ଖାଲି ଜିତିବା ନୁହେଁ, ହାରିବାରେ ବି ନମ୍ବର ୱାନ୍ ଭାରତ। ଟିମ ଇଣ୍ଡିଆ ନାଁରେ ଅଲୋଡ଼ା ବିଶ୍ୱ ରେକର୍ଡ। ଲଗାତାର ଟସ୍ ହାରିବାରେ ଏକ ନମ୍ବର ଭାରତୀୟ କ୍ରିକେଟ ଦଳ। କ୍ରିକେଟ କ୍ରେଜରେ ସାରା ବିଶ୍ୱ। କ୍ରିକେଟ ଖେଳକୁ ନେଇ ରହିଛନ୍ତି ଅନେକ ପ୍ରଶଂସକ। କହିବାକୁ ଗଲେ ସାରା ବିଶ୍ୱକୁ ଏବେ କ୍ରିକେଟ ଫିଭର। ଏହି ଖେଳରେ ବି ମଧ୍ୟ ଅନେକ ବିଶ୍ୱ ରେକର୍ଡ ରହିଛି। ଅଧିକ ରନ୍ ହେଉ ଅବା ୱିକେଟ୍ କିମ୍ବା ଅନ୍ୟ କିଛି। ତେବେ ଜାଣନ୍ତି କି ଟସ୍ ହାରିବାରେ ଟିମ ଇଣ୍ଡିଆ ଏକ ନମ୍ବର। ଟସ୍ ହାରିବାରେ ଭାରତର ବିଶ୍ୱ ରେକର୍ଡ। ରବିବାରର ହାଇ ଭୋଲ୍ଟେଜ ଭାରତ ପାକିସ୍ତାନ ମ୍ୟାଚ୍ରେ ବଲ୍ ଗଡ଼ିବା ପୂର୍ବରୁ ଟିମ ଇଣ୍ଡିଆ ଏକ ଅଲୋଡ଼ା ବିଶ୍ୱ ରେକର୍ଡର ଅଧିକାରୀ ହୋଇଛି। ଅଧିନାୟକ ରୋହିତ ଶର୍ମା ଟସ୍ ହାରିବା କ୍ଷଣି ଏହି ରେକର୍ଡ ଭାରତୀୟ କ୍ରିକେଟ ଦଳର ଖାତାରେ ଯୋଡ଼ି ହୋଇଯାଇଥିଲା। ଦଳଗତ ଭାବେ ଏକଦିବସୀୟ କ୍ରିକେଟରେ ଲଗାତାର ଭାରତ 12ଟି ଟସ୍ ହାରି ନେଦରଲ୍ୟାଣ୍ଡସ ନାଁରେ ଥିବା କ୍ରମାଗତ 11 ଟସ୍ ପରାଜୟ ରେକର୍ଡକୁ ପଛରେ ପକାଇ ଦେଇଥିଲା। ଭାରତର ଏହି ଟସ୍ ହାରିବା ଧାରା ଗତବର୍ଷ ନଭେମ୍ବର ମାସ 23 ତାରିଖରୁ ଆରମ୍ଭ ହୋଇ ଏବେ ସୁଦ୍ଧା ଜାରି ରହିଛି। ଏହା ପୂର୍ବରୁ ନେଦରଲ୍ୟାଣ୍ଡସ ମାର୍ଚ୍ଚ 2011ରୁ ଅଗଷ୍ଟ 2013 ମଧ୍ୟରେ ଲଗାତାର 11 ଥର ଟସ୍ ହାରିଥିଲା। ଏହି କ୍ରମରେ ଇଂଲଣ୍ଡ, ଆମେରିକା, ୱେଷ୍ଟଇଣ୍ଡିଜ ଓ ଅଷ୍ଟ୍ରେଲିଆ ଲଗାତାର 9 ଟସ୍ ହାରି ମିଳିତ ତୃତୀୟ ସ୍ଥାନରେ ରହିଛନ୍ତି। ଇଂଲଣ୍ଡ ଏକମାତ୍ର ଦଳ ଭାବରେ ଦୁଇଥର ଲଗାତାର 9 ଥର ଲେଖାଏଁ ଟସ୍ ହାରିଛି। ସେପଟେ ଅଧିନାୟକ ଭାବେ ଲଗାତାର ଟସ୍ ହାରିବାରେ କ୍ୟାପ୍ଟେନ ରୋହିତ ଏବେ ୱେଷ୍ଟଇଣ୍ଡିଜର ବ୍ରାଏନ୍ ଲାରା ଓ ନେଦରଲ୍ୟାଣ୍ଡସର ପିଟର ବୋରେନଙ୍କ ପଛକୁ ତୃତୀୟ ସ୍ଥାନରେ ରହିଛନ୍ତି। Bureau report, the export.